ଅଚିହ୍ନା ପଡ଼ିଆ, ଯାହାର କୌଣସି ସହପରିଚୟ ଦରକାର ନାହିଁ। ନିଆଳି ଅଞ୍ଚଳର ସର୍ବବୃହତ୍ ଓ ସର୍ବପୁରାତନ ପଡ଼ିଆ ଅଚିହ୍ନା ପଡ଼ିଆ। ଏହି ପଡ଼ିଆରେ ଅଭ୍ୟାସ କରି ଅନେକ ଖେଳାଳି ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ରାଜନୈତିକ ସଭା ହେଉ କିମ୍ବା କୌଣସି ମ୍ୟାଚ୍, ସମସ୍ତଙ୍କୁ ଖୋଜା ପଡ଼େ ଅଚିହ୍ନା ପଡ଼ିଆ। ଏହି ଅଚିହ୍ନା ପଡ଼ିଆକୁ ମିନି ଷ୍ଟାଡିୟମ କରିବାର ସୁନେଲି ସ୍ୱପ୍ନ ଦେଖିଥିଲେ ଅଞ୍ଚଳବାସୀ, ଯେଉଁ ସ୍ୱପ୍ନକୁ ସାକାର କରିବାର ଆପ୍ରାଣ ଚେଷ୍ଟା ମଧ୍ୟ କରିଥିଲେ। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ପ୍ରଥମେ ଏଠାରେ ଦୁଇଟି ପ୍ୟାଭିଲିୟନ କରିଥିଲେ ଓ ପରେ ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରେ ମାଟି ପୋତି ସମାନ କରାଯାଇଥିଲା ପଡ଼ିଆକୁ। ନୂଆ ରୂପରେଖ ଦେବା ନିମନ୍ତେ ସମୟକ୍ରମେ ବିଭିନ୍ନ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏହି ଅଚିହ୍ନା ପଡ଼ିଆର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହାତକୁ ନିଆଯାଇଥିଲା। କିଛି ଦିନ ତଳେ ସରକାରୀ ତହବିଲରୁ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରାଯାଇ ଅଚିହ୍ନା ପଡ଼ିଆକୁ ନୂଆ ରୂପରେଖ ଦେବାର ପ୍ରୟାସ ବ୍ଲକ ପ୍ରଶାସନ ତରଫରୁ କରାଯାଇଥିଲା। ଯେଉଁଥିରେ ପଡ଼ିଆ ପାଚେରୀକୁ ରଙ୍ଗୀନ ଚିତ୍ରରେ ଚିତ୍ରିତ କରାଯାଇଥିଲା। I love Niali ଲେଖାଯାଇଥିଲା। ପ୍ରାତଃ ଭ୍ରମଣକାରୀଙ୍କ ସୁବିଧା ନିମନ୍ତେ ଇଟାର ରାସ୍ତା ତିଆରି କରାଯାଇଥିଲା। ବିଶ୍ରାମ ନେବା ନିମନ୍ତେ ସିମେଣ୍ଟ ଚେୟାର ମଧ୍ୟ ନିର୍ମାଣ କରାଯାଇଥିଲା। ଭଳିକି ଭଳି ଜିମ୍ ଉପକରଣ ସ୍ଥାପନ କରାଯାଇଥିଲା। ମୋଟାମୋଟି ଭାବରେ କହିଲେ, ନିଆଳି ଅଞ୍ଚଳବାସୀଙ୍କ ଚିତ୍ତ ବିନୋଦନ ପାଇଁ ଏକ ସୁନ୍ଦର ଅଚିହ୍ନା ପଡ଼ିଆ ସୃଷ୍ଟି କରାଯାଇଥିଲା।
Okay, myself Manas Kumar Pradhan. I am the old student of Niali High School in 97 batch. Moreover, it's a heritage, and we can say Niali High School is a heritage. So we have to protect it because as per the archaeological study of India, so Niali is a very old civilization. Like we are from Prachi Valley civilization, which is very old civilization in India. And recently there was a survey actually of archaeological study. So near Jalalpur actually we found that really it is a very old civilization. Even it can be, we can check with Mr. like Egypt. So even if we go back, then it may be older than Rome civilization. So, and this kind of heritage, if you are not able to protect, then what we are doing? We are not doing anything.
ମାତ୍ର ଅଳ୍ପ କେଇଟା ଦିନରେ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଶ୍ରୀହୀନ ହୋଇଛି ଅଚିହ୍ନା ପଡ଼ିଆ। ନିଆଳି ବ୍ଲକଠାରୁ ମାତ୍ର 100 ମିଟର ଦୂରରେ ଥିବା ଅଚିହ୍ନା ପଡ଼ିଆର ଦୃଶ୍ୟକୁ ଥରେ ଦେଖିନିଅନ୍ତୁ। ଇଟାରେ ନିର୍ମିତ ରାସ୍ତା ଉପରେ ଘାସ ମାଡ଼ିଗଲାଣି, ଚେୟାର ଗୁଡ଼ିକ ଭାଙ୍ଗିଗଲାଣି। ଜିମ୍ ଉପକରଣ ଗୁଡ଼ିକ ଭାଙ୍ଗିଗଲାଣି, ଅନେକ ସାମଗ୍ରୀ ଉଭାନ ମଧ୍ୟ ହୋଇଗଲାଣି। ପାଚେରୀ ଉପରେ ଲଟା ମାଡ଼ିଗଲାଣି। I love Niali ଭାଙ୍ଗି ସେଠାରେ ଗଛପତ୍ର ଉଠିଗଲାଣି। ଅଳିଆ ଆବର୍ଜନା ଓ ଘାସ ବୁଦାରେ ପରିପୂର୍ଣ୍ଣ ହୋଇଗଲାଣି ଅଚିହ୍ନା ପଡ଼ିଆ। ଲୋକମାନଙ୍କ ଉଦ୍ଦେଶ୍ୟରେ ହୋଇଥିବା ପ୍ରକଳ୍ପଟି ରାଜନେତା, ସ୍ଥାନୀୟ ଜନପ୍ରତିନିଧି, ବୁଦ୍ଧିଜୀବୀ, ସମାଜସେବୀ ଓ ସରକାରୀ ବାବୁଙ୍କ ଆଖି ଆଗରେ ମାଟିରେ ମିଶିଗଲାଣି। ହେଲେ କାହାରି ନିଘା ନାହିଁ ସେଥିପ୍ରତି। ଲାଗୁଛି ଅଚିହ୍ନା ପଡ଼ିଆ ଆଜି ଅଲୋଡ଼ା ହୋଇଛି ସମସ୍ତଙ୍କ ପାଇଁ। ଏହା ପଛରେ କାରଣ କ'ଣ, ଆପଣ ବିଚାର କରନ୍ତୁ। Bureau report, NK media, Niali ଖବର।
ନିଶ୍ଚିନ୍ତ ନିଆଳି ହାଇସ୍କୁଲ ବହୁ ପୁରାତନ ହାଇସ୍କୁଲ। ଏହି ହାଇସ୍କୁଲର ଏହି ପଡ଼ିଆରେ ଗୋଟେ ଗଛ ଥିଲା, ଅଚିହ୍ନା ଗଛ। ସେହି ପଡ଼ିଆ ନାମରେ ପଡ଼ିଆ ନାଁ ରହିଛି ଅଚିହ୍ନା ପଡ଼ିଆ। ଏହି ଅଚିହ୍ନା ପଡ଼ିଆରୁ ବହୁ ଖେଳାଳି ନିଜର ଖେଳ ନୈପୁଣ୍ୟ ଦେଖାଇ ସେମାନେ ଆଜି ରାଜ୍ୟସ୍ତରରେ ପ୍ରଶଂସିତ ଏବଂ ଉଚ୍ଚ ପଦବୀରେ ଆଜି ମଧ୍ୟ ଚାକିରି ଅବସ୍ଥାନ କରିଛନ୍ତି। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏଇଟା ନିଆଳି ବ୍ଲକ ଠାରୁ ମାତ୍ର 100 ମିଟର ଦୂର, ମାତ୍ର ଗୋଟିଏ ପାଚେରୀ ବ୍ୟବଧାନ ବା ଗୋଟେ ରାସ୍ତା 10 ମିଟର ବ୍ୟବଧାନ ଦୂରତା। କିନ୍ତୁ ଏଠି ନିଆଳି ବ୍ଲକ ପ୍ରଶାସନ ଏଠି ନୀରବଦ୍ରଷ୍ଟା ସାଜିଛି। ଉଦ୍ଘାଟନ ହେବା ପୂର୍ବରୁ ଏଠି ସବୁ ହରିଲୁଟ ହେଇଗଲା। ଏଠି ଚାଲିବା ପାଇଁ ସିମେଣ୍ଟର ବ୍ୟବସ୍ଥା କରାଯାଇଥିଲା ଏବଂ ଦେଖନ୍ତୁ ଗୋଟିଏ ପାଚେରୀର ଅବସ୍ଥାରେ ବିଭିନ୍ନ ପ୍ରକାର ଟଙ୍କା ଖର୍ଚ୍ଚ କରି ରଙ୍ଗ ବେରଙ୍ଗ କରାଗଲା, କିନ୍ତୁ ସେ ରଙ୍ଗ ବେରଙ୍ଗ ଲଟାଫଟା ମାଡ଼ି ଯାଇଛି, ତା'ର ସୁରକ୍ଷା କିଛି କରାଗଲା ନାହିଁ। କେବଳ ସରକାରଙ୍କର ଟଙ୍କା ବା ଆମମାନଙ୍କର ଟିକସ ଟଙ୍କାକୁ ଏଠି ଖର୍ଚ୍ଚ କରିକିରି ବର୍ବାଦ କରିଦିଆଗଲା ଏବଂ ସେ ଟଙ୍କାର ସଦୁପଯୋଗ ହୋଇପାରିଲା ନାହିଁ। ଦେଖନ୍ତୁ ଗୋଟିଏ ଗେଟ୍ ରହିଛି, ଗେଟ୍କୁ ବର୍ତ୍ତମାନ ଗୋଟେ ବାଉଁଶ ଭରସା। ଏଠି ସରକାର ବିଭିନ୍ନ ପ୍ରକାର ଉନ୍ନୟନ ଯୋଜନା କାମ ଲକ୍ଷାଧିକ ଟଙ୍କା ଏଠି ଖର୍ଚ୍ଚ କରୁଛନ୍ତି, କିନ୍ତୁ ନିଆଳି ଅଚିହ୍ନା ପଡ଼ିଆକୁ ଗୋଟିଏ ବାଉଁଶ ଭେଡ଼ ଦିଆଯାଇଛି। ସେ ଭାଙ୍ଗି ଯାଇଥିଲେ ମଧ୍ୟ ତାକୁ ମରାମତି ହୋଇପାରୁନାହିଁ ଏବଂ ଏଠି ଯେଉଁ ଯନ୍ତ୍ରାଂଶ ଜିନିଷ କିଛି ଥିଲା ତାକୁ ତ କିଛି ବି ଦେଖିବା ପାଇଁ ମିଳୁନାହିଁ। ଆକୁ ହରିଲୁଟ କରି ନେଇଗଲେ ନା ଏ ସରକାରଙ୍କ ଟଙ୍କାକୁ ଏଠି ପାଣିରେ ପକାଇବା ବ୍ୟବସ୍ଥା ହେଇଥିଲା ତା ମଧ୍ୟ ଆମେ ଜାଣିପାରୁନାହୁଁ। କିନ୍ତୁ ଏଠି ପ୍ରଶାସନର ଠୁ ମାତ୍ର 100 ମିଟର ଦୂରରେ ଥାଇ ଯଦି ଏ ଅବସ୍ଥା ଏଠି ହେଇଥିବ, ତାହେଲେ ସାରା ନିଆଳି ବ୍ଲକର ଅବସ୍ଥା କ'ଣ ହେଉଥିବ ଆପଣ ଏଇଠୁ ଅନୁମାନ କରିପାରୁଥିବେ। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିକି ମୁଁ ଆପଣଙ୍କୁ ଦେଖାଉଛି, ଯେମିତି ନିଆଳି ଅଚିହ୍ନା ପଡ଼ିଆର ଅବସ୍ଥା ଯାହା, ଆଉ ଯାହା ସୁଦୂର ଆଇଲ୍ୟାଣ୍ଡ ହେଉ ବା ଆମର ନିର୍ଭରଣ ସେପଟ ପଞ୍ଚାୟତ ପଟେ କ'ଣ ହେଇଥିବ ଆପଣ ଏଇଠୁ ଅନୁମାନ କରିପାରୁଥିବେ। ଏହାର ରକ୍ଷଣାବେକ୍ଷଣର ପ୍ରଥମ ଜିନିଷ ହେଲା ଯେକୌଣସି ଜିନିଷକୁ ରକ୍ଷଣାବେକ୍ଷଣ ଆବଶ୍ୟକ ଦରକାର। ଯଦି ଏଠି ରକ୍ଷଣାବେକ୍ଷଣ ବ୍ୟବସ୍ଥା କରିଥାନ୍ତେ ସରକାର, ତାହେଲେ ଏଇ ଅବସ୍ଥା ଆଜି ହୋଇପାରିନଥାନ୍ତା। ଏଠି ଦେଖନ୍ତୁ, ୟା ଭିତରେ ମଧ୍ୟ ଆପଣ ଦେଖୁଥିବେ ମଦ ବୋତଲ ପଡ଼ିଛି, ଲୋକ ଏଠି ମଦ ପିଉଛନ୍ତି। ଏଠି ଯଦି ପଡ଼ିଆକୁ ଠିକ୍ ରକ୍ଷଣାବେକ୍ଷଣ କରାଯାଆନ୍ତା, ଯେଭଳି ଏଠୁ ଆମର ଛାତ୍ର ଆମ ରାଜ୍ୟସ୍ତରରେ ନାଁ କମେଇଛନ୍ତି, ଦେଶ ବିଦେଶରେ ନାଁ କମେଇଛନ୍ତି, ଏ କୋମଳମତି ଛାତ୍ରଛାତ୍ରୀମାନେ ମଧ୍ୟ ନାଁ କମେଇ ପାରନ୍ତି। ଏବଂ ଅବସର ସମୟରେ କିଛି ବୁଝାବୁଝି ଲୋକମାନେ ମଧ୍ୟ ଏ ପଡ଼ିଆରେ ଯାତାୟାତ କରନ୍ତି, ସେମାନେ ତାଙ୍କ ସୁଖ ଦୁଃଖ ପାଇଁକି ଏଠି ବସିକି ତାଙ୍କ ସାଙ୍ଗସାଥି ସାଙ୍ଗରେ ଆଲୋଚନା କରିପାରନ୍ତି। କିନ୍ତୁ ଏଠି ଯେହେତୁ କୌଣସି ସୁବିଧା କରାଯାଇ ନାହିଁ, ସେଥିପାଇଁ ସରକାରଙ୍କର ଏଠି ସମସ୍ତ ଟଙ୍କା ଏଠି ପାଣିରେ ପଡ଼ିବା କାର୍ଯ୍ୟକ୍ରମ କରାଯାଇଛି। କେବଳ ସରକାର ବାବୁମାନଙ୍କର ଅଣଦେଖା ଏବଂ କିଛି କଣ୍ଟ୍ରାକ୍ଟରମାନଙ୍କର ପୋଷିବା ପାଇଁ ବୋଧେ ଇଏ ହେଉଛି ବିଡ଼ିଓ ମହୋଦୟଙ୍କର କାର୍ଯ୍ୟକ୍ରମ। କିନ୍ତୁ ରାଜ୍ୟର ଦୋଷ ରାଜା ମୁଣ୍ଡରେ ଯାଏ। ଯେତେବେଳେ ରାଜ୍ୟର ଆମର ନିର୍ବାଚନ ବିଧାୟକ ହେଲେ ମୁଖ୍ୟ ଲୋକ, ଯଦି ବିଧାୟକଙ୍କ କଥାକୁ ଅବମାନନା ହୋଇପାରୁଛି, ତାହେଲେ ଆମ ସାଧାରଣ ଲୋକଙ୍କ କଥା କ'ଣ ହେଉଥିବ ଆପଣ ସେଇଠୁ ଜାଣିପାରୁଥିବେ। ସବୁ ଅଞ୍ଚଳକୁ ଗଲେ ସେ ଅଞ୍ଚଳର ନାଁଟା ଲେଖାଯାଇଥାଏ, ସେ ନାଁକୁ ଦେଖିଲେ ସେ ଲୋକମାନେ ଗର୍ବିତ ଅନୁଭବ କରନ୍ତୁ। ଯେତେବେଳେ I love you Niali ଲେଖାଯାଇଥିଲା, ଆମେ ମଧ୍ୟ ନିଆଳିବାସୀ ଗର୍ବିତ ହେଉଥିଲୁ ଯେ I love you Niali. କିନ୍ତୁ ଦେଖନ୍ତୁ ସେଠି ଲଟା ମାଡ଼ି ଯାଇଛି। ଆପଣ ଦେଖନ୍ତୁ ଯୁଆଡ଼େ ଦେଖିବେ ଆର ରକ୍ଷଣାବେକ୍ଷଣ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ କି ଯାହା କରାଗଲା ଲୋକଙ୍କର କାମରେ କୌଣସି ଆସିଲା ନାହିଁ। କେବଳ ଏ ଆସିଲା କିଛି କଣ୍ଟ୍ରାକ୍ଟର ବା ଆମର ବିଡ଼ିଓ ମହୋଦୟଙ୍କର କାର୍ଯ୍ୟକ୍ରମରେ। ବିଡ଼ିଓ ତ ଲୋକାଲ ଲୋକ ନୁହନ୍ତି, ତାଙ୍କର ନିଆଳି ଭାସିଗଲେ ତାଙ୍କର ଆସେ ଯାଇବା କ'ଣ ଅଛି, ସେ ତ ସରକାରୀ ବାବୁ ଆଜି ଆସିଛନ୍ତି, ଯେଉଁଠିକି ପାଇବେ ସେଠିକି ଚାଲିଯିବେ, ବାବୁଙ୍କର ଏଇଠି କିଛି ନାହିଁ। ସେଥିପାଇଁ ଆମ ନିଆଳିବାସୀ ସଚେତନ ହେବା ଦରକାର ଏବଂ ସରକାରଙ୍କ ପାଖରେ ଆମର ଦାବି ରଖୁଛୁ ଏ ପଡ଼ିଆକୁ ରକ୍ଷଣାବେକ୍ଷଣ କରିବା ପାଇଁ ଜଣେ କର୍ମଚାରୀ ନିଯୁକ୍ତି ଦିଆଯାଉ ଏବଂ ଏ ଯେଉଁ ଯାହା କାର୍ଯ୍ୟକ୍ରମ ଏବେ ଯାହା ପରିତ୍ୟକ୍ତ ଅବସ୍ଥାରେ ଅଛି ଆକୁ ସଫାସୁତୁରା କରାଯାଉ ଏବଂ ଏହା ଆସିଲେ ଲୋକଙ୍କ କାମରେ ଆସିବ ଏବଂ ନିଆଳି ଲୋକ ଏଥିରେ ଉପକୃତ ହେବେ।
ଏହା ଦେଖୁଛନ୍ତି ତ, ସେପଟେ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଏପଟେ ଇଏ ଚେୟାର ବି ପକେଇଥିଲେ, ଏଗୁଡ଼ା ଭାଙ୍ଗି ଯାଇଛି। ଅଚିହ୍ନା ଗଛ ପାଚେରୀ ଏଗୁଡ଼ା ସବୁ ଭାଙ୍ଗି ଯାଇଛି। ସରକାର ୟାକୁ କାମ କରିଥିଲେ, କିନ୍ତୁ କିଛି ଜଗୁଆଳି କି କିଛି ରଖିଲେନି। ଏଥିସହିତ ଯିଏ ଯେତେବେଳେ ଆଇଲେ ଯାହା ଗୋଟେ ଉଠେଇକି ବି ନେଇ ପଳେଇଲେ, କିଛି ବି ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଏଠି ଫୁଟବଲ, ଭଲିବଲ, କବାଡ଼ି, ଖୋଖୋ, କ୍ରିକେଟ ଏଗୁଡ଼ା ସବୁ ଖେଳ ହେଉଛି। ଆଉ ସ୍କୁଲ ପିଲାମାନେ ବି ଖେଳୁଛନ୍ତି। ଏଠି ବି କାଚ ପଡ଼ିଛି। ଏବେ ଗୋଟେ ସ୍କୁଲ ପିଲାର ଗୋଡ଼ କଟି ଯାଇଥିଲା ବି, ତା ଆଙ୍ଗୁଠି ଫାଳେ କଟି ଯାଇଛି। ପରିବା ପୁରା ସଫାସୁତୁରା କ୍ଲିନ୍ ରହିବା କଥା, ଗଛ ଫଛ ନଥିବ, ଗଛ ମାନେ ଷ୍ଟାଇଲ୍ସ ଗଛ ଥିବ, ଅନାମନା କିଛି ଗଛ ନଥିବ। ଆଉ ଜରି କାଗଜ ଆଉ ମଦ ବୋତଲ ବି ସେଇଠି ଆଣି ମଦ ପିଇକି ପକାଉଛନ୍ତି। ବାହାର ଲୋକମାନେ ରାତିରେ ଆସିକି ମଦ ପିଇକି ପକାଉଛନ୍ତି। ଆମେ ବି ଯତ୍ନ ନେଲେ ଏଇ ସୁରକ୍ଷା ରହିବ, କିନ୍ତୁ ଆମେ ଯେତିକି ଅନ୍ୟମାନେ ସୁରକ୍ଷା ନେବେ, ଆଉ ସମସ୍ତେ କ'ଣ ସୁରକ୍ଷା ନେଇପାରିବେ କି? ସରକାର ଯେତିକି ସୁରକ୍ଷା ନେବେ, ପ୍ରଶାସନ ଆମେ ସେତିକି ସୁରକ୍ଷା ନେଇପାରିବା କି? ଯେତେ ଦେଖୁଛନ୍ତି ଅସନା ମସନା ହେଇ ପଡ଼ିଆ ପଡ଼ିଛି, ଜରି କାଗଜ କୁଟା ସବୁ ପଡ଼ିଛି। ଆଉ ୟାକୁ କାମ କଲେ ଇଏ ବି ସବୁ ଭାଙ୍ଗି ଯାଇଛି। ସରକାରଙ୍କୁ ଏତିକି ନିବେଦନ, ପୁଣି ଆଉ ଥରେ ୟାକୁ ରିପେୟାରିଂ କଲେ ଆମେ ସ୍କୁଲ ପିଲାମାନେ କି ବାହାର ପିଲାମାନେ ଯେତେବେଳେ ଲୋକ ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ସରକାର ବି ଆଉଛନ୍ତି, ଏବେ ବି ଆସିଥିଲେ ପ୍ରଶାସନ, ସେଇଟା ଲାଭବାନ ହେଉଛି କି ନାହିଁ ଆମେ ସେଇଟା ଜାଣିପାରୁନୁ, କିନ୍ତୁ ଏଇଥିରୁ ଦେଖାଯାଉଛି କେତେ ଲାଭବାନ ହେଉଛି। ଭଙ୍ଗାରୁଜା ଆ ପାଇଁ କିଛି ସିକ୍ୟୁରିଟି ଗାର୍ଡ଼ ରଖିଲେ ବି ଭଲ ହେବ।
ଆଇନା ସ୍ୱର ଜନତାଙ୍କର, ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.